ସମୁଦ୍ରରେ ଗର୍ଜିବ ଓଡ଼ିଶାର ଗର୍ବ ମହେନ୍ଦ୍ରଗିରି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଶାଖାପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ଲୋକାର୍ପିତ। ଦେଶର ସାମୁଦ୍ରିକ ସୁରକ୍ଷା ଓ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଆଉ ଏକ ଐତିହାସିକ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଶାଖାପାଟଣା ନାଭାଲ ଡକ୍ୟାର୍ଡଠାରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରୋଜେକ୍ଟ 17A ଅଧୀନରେ ନିର୍ମିତ ଷଷ୍ଠ ସ୍ୱଦେଶୀ ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ଭାରତୀୟ ନୌସେନାର ଇଷ୍ଟର୍ଣ୍ଣ ଫ୍ଲିଟ୍ରେ ସାମିଲ କରିଛନ୍ତି। ଏହି ଅତ୍ୟାଧୁନିକ ଯୁଦ୍ଧପୋତଟି ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ଡିଜାଇନ୍ କରାଯାଇଛି ଏବଂ ମୁମ୍ବାଇର ମାଜଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ନିର୍ମିତ। ଏହି ଯୁଦ୍ଧପୋତର ନାମକରଣ ଓଡ଼ିଶାର ଗଜପତି ଜିଲ୍ଲାରେ ଥିବା ପୂର୍ବଘାଟ ପର୍ବତମାଳାର ଐତିହାସିକ ଓ ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ ମହେନ୍ଦ୍ରଗିରି ଅନୁସାରେ କରାଯାଇଛି। ମହେନ୍ଦ୍ରଗିରି କେବଳ ଏକ ପାହାଡ଼ ନୁହେଁ, ଏହା ବିରଳ ଜୈବ ବିବିଧତା, ଔଷଧୀୟ ବୃକ୍ଷଲତା, ପ୍ରାଚୀନ ଶୈବ ସଂସ୍କୃତି ଓ ମହେନ୍ଦ୍ର ତନୟା ନଦୀର ଉତ୍ସ ଭାବେ ଓଡ଼ିଶାର ଇତିହାସ ଓ ପୁରାଣ ସହ ଗଭୀର ଭାବେ ଜଡ଼ିତ। ଏହା ପୂର୍ବରୁ ଏହି ସିରିଜ୍ର ଅନ୍ୟ ଏକ ଯୁଦ୍ଧପୋତର ନାମ ଓଡ଼ିଶାର ଐତିହାସିକ ଉଦୟଗିରି ପାହାଡ଼ ଅନୁସାରେ ଆଇଏନ୍ଏସ୍ ଉଦୟଗିରି ରଖାଯାଇଥିଲା। ଏହାପରେ ମହେନ୍ଦ୍ରଗିରି ନାମରେ ନାମିତ ଏହି ଯୁଦ୍ଧପୋତ ଓଡ଼ିଶାର ପ୍ରାକୃତିକ ଐତିହ୍ୟକୁ ଦେଶର ସାମୁଦ୍ରିକ ସୁରକ୍ଷା ସହ ଯୋଡ଼ିଛି। ଯୁଦ୍ଧପୋତର ଆଦର୍ଶ ବାକ୍ୟ ହେଉଛି ମାଇଟି, ମ୍ୟାଜେଷ୍ଟିକ୍, ମ୍ୟାଚଲେସ୍, ଶକ୍ତିଶାଳୀ, ମହିମାମୟ, ଅତୁଳନୀୟ, ଯାହା ମହେନ୍ଦ୍ରଗିରି ପର୍ବତର ଦୃଢ଼ତା ଓ ଏହି ଯୁଦ୍ଧପୋତର ପରାକ୍ରମକୁ ଦର୍ଶାଉଛି। ଆଇଏନ୍ଏସ୍ ମହେନ୍ଦ୍ରଗିରି 149 ମିଟର ଲମ୍ବ ବିଶିଷ୍ଟ ଯୁଦ୍ଧପୋତ, ଓଜନ ପ୍ରାୟ 6670 ଟନ୍। ଏଥିରେ ଅତ୍ୟାଧୁନିକ ଷ୍ଟେଲ୍ଥ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରାଯାଇଛି, ଯାହା ଶତ୍ରୁର ରାଡାର ନଜରରୁ ଏହାକୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ଏହା କମ୍ବାଇନ୍ଡ ଡିଜେଲ କିମ୍ବା ଗ୍ୟାସ୍ ପ୍ରପଲସନ୍ ସିଷ୍ଟମ ଦ୍ୱାରା ପରିଚାଳିତ ଏବଂ ଏଥିରେ ଉଚ୍ଚ ସ୍ୱୟଂଚାଳିତ ବ୍ୟବସ୍ଥା ରହିଛି। ଅସ୍ତ୍ରଶସ୍ତ୍ର କ୍ଷମତା ଦୃଷ୍ଟିରୁ ଏହା ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍, ବାରାକ 8 ଏୟାର ଡିଫେନ୍ସ ସିଷ୍ଟମ, ଅତ୍ୟାଧୁନିକ ଟର୍ପିଡୋ ଏବଂ ସେନ୍ସରରେ ସୁସଜ୍ଜିତ। ଏହି ମଲ୍ଟିରୋଲ୍ ଯୁଦ୍ଧପୋତଟି ଆକାଶମାର୍ଗ, ସମୁଦ୍ର ପତନ, ସମୁଦ୍ର ଗର୍ଭରେ ଶତ୍ରୁର ମୁକାବିଲା କରିବା ସହ ସାମୁଦ୍ରିକ ସୁରକ୍ଷା ଓ ମାନବୀୟ ସହାୟତା ଓ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟରେ ନିୟୋଜିତ ହୋଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଅବସରରେ କହିଛନ୍ତି ଯେ ଏହି ଫ୍ରିଗେଟ୍ ପ୍ରତିରକ୍ଷା କ୍ଷେତ୍ରରେ ଆମ ଦେଶର ଆତ୍ମନିର୍ଭରଶୀଳତା ଅଭିଯାନର ଏକ ଜ୍ୱଳନ୍ତ ଉଦାହରଣ। ଆଇଏନ୍ଏସ୍ ମହେନ୍ଦ୍ରଗିରି ସାମିଲ ହେବା ଦ୍ୱାରା ବଙ୍ଗୋପସାଗର ଏବଂ ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତରେ ରଣନୈତିକ ସ୍ଥିତି ଆହୁରି ମଜବୁତ ହେବ। ଏହି ସିରିଜ୍ର ଶେଷ ଯୁଦ୍ଧପୋତ ଆଇଏନ୍ଏସ୍ ବିନ୍ଧ୍ୟଗିରି ଚଳିତ ବର୍ଷ ଶେଷ ଆଡ଼କୁ ନୌସେନାରେ ସାମିଲ ହେବାର ସମ୍ଭାବନା ରହିଛି।
यहीं विशाखापट्टनम के पास अनाकापाल्ली डिस्ट्रिक्ट में भारत डायनामिक्स लिमिटेड के एक नए नेवल सिस्टम मैन्युफैक्चरिंग फैसिलिटी की भी हमने नींव रखी है, जहां ऑटोनॉमस अंडर वाटर व्हीकल्स बनेंगे, टारपीडोज बनेंगे, under water counter measure system बनेंगे। यानी वे वेपन सिस्टम जो कभी हम विदेशों से इंपोर्ट करते थे, अब हमारे अपने वाइजैग के पास बनेंगे। देवियों और सज्जनों, और मैंने उस समय कुरनूल में 8 ड्रोन कंपनीज के एक कंसोर्शियम द्वारा एक ड्रोन सिटी की स्थापना की भी बात की थी। जैसे हम लोग सूरत को डायमंड सिटी कहते हैं, बेंगलुरु को देश की सिलिकॉन वैली कहते हैं, वैसे ही एक दिन मैं मानता हूं कि यह क्षेत्र देश का ड्रोन हब के रूप में जाना जाएगा। आकाश में अमका, समुद्र की गहराई में बीडीएल के नेवल सिस्टम्स, अनमैन्ड डोमेन में कुरनूल के ड्रोन और आज समुद्र की सतह पर आईएनएस महेंद्रगिरी, यानी कि आज आंध्र प्रदेश हवा, पानी, जमीन और अनमैन्ड डोमेन हर क्षेत्र में भारत की रक्षा शक्ति में अपना कंट्रीब्यूशन दे रहा है।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମହେନ୍ଦ୍ରଗିରି। ଏ କେତେ ବଡ଼ ଐତିହାସିକ ମୁହୂର୍ତ୍ତ ଏବଂ ଯେହେତୁ ଆମ ଓଡ଼ିଶାର ମହେନ୍ଦ୍ରଗିରି ନାଁରେ ଏହାକୁ ନାମିତ କରାଯାଇଛି, ଇଏ ଆମ ପାଇଁ କେତେ ବଡ଼ ଗର୍ବର ବିଷୟ ଏବଂ ଏହାଦ୍ୱାରା ଭାରତୀୟ ନୌସେନାର ଶକ୍ତି କିଭଳି ଭାବରେ ବୃଦ୍ଧି ପାଇଛି?
ଗୁଡ୍ ଇଭିନିଂ। ନିଶ୍ଚିତ ଭାବେ ଆଜି ଗୋଟେ ଅତି ଅବିସ୍ମରଣୀୟ ମୁହୂର୍ତ୍ତ ଭାରତ ପାଇଁ ଆଉ ଭାରତୀୟ ନୌସେନା ପାଇଁ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଆଉ ସାରା ଭାରତବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଓଡ଼ିଶାବାସୀଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି ଯେ ଓଡ଼ିଶାର ଐତିହ୍ୟ ପରମ୍ପରା ଆଜି ଭାରତୀୟ ନୌସେନା ମାଧ୍ୟମରେ ସାରା ବିଶ୍ୱରେ ପରିଚିତ ହେବାକୁ ଯାଇଛି। ଆପଣ ଯୋଉ କଥା କହୁଥିଲେ, ଆଜି ହଉଛି ନୀଳଗିରି କ୍ଲାସର ପ୍ରୋଜେକ୍ଟ 17A ଅଣ୍ଡରର ସିକ୍ସ ଫ୍ରିଗେଟ୍ ଆଇଏନ୍ଏସ୍ ମହେନ୍ଦ୍ରଗିରିକୁ ଜଳାବତରଣ ବା କମିଶନିଂ କରାଯାଇଛି ବିଶାଖାପାଟନମ ପୋର୍ଟରେ। ଆଉ ଆକୁ କମିଶନିଂ କରିଛନ୍ତି ଆମର ମାନ୍ୟବର ରକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ। 2019 ମସିହାରେ ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ତାଙ୍କର ସେ କ୍ଷମତା ଆରୋହଣ କଲେ, ସେତେବେଳେ ସେ ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ଭାରତୀୟ ନୌସେନାକୁ ମଧ୍ୟ ସେ ମଡର୍ଣ୍ଣାଇଜେସନ କରିବା ପାଇଁ ଆରମ୍ଭ କଲେ। ଆଉ ପ୍ରୋଜେକ୍ଟ 17 ଅଣ୍ଡର ଏ ଅଣ୍ଡରରେ ଆମେ ଛଅଟା, ସାତଟା, ଛଅଟି ଆମେ ଫ୍ରିଗେଟ୍ ପାଇବାକୁ ଯାଉଛୁ, ଯେଠୁ ଅଲରେଡି ଆମେ, ସରି, ସାତଟା ଫ୍ରିଗେଟ୍ ପାଇବାକୁ ଯାଉଛୁ, ଯୋଉଟା ଅଲରେଡି ଆମେ ଛଅଟା ପାଇସାରିଲୁଣି। ଇଏ ହଉଛି ମହେନ୍ଦ୍ରଗିରି ହଉଛି ସିକ୍ସ ଫ୍ରିଗେଟ୍ ଏବଂ ସେଭେନ ଲାଷ୍ଟ ଫ୍ରିଗେଟ୍ ହେଲା ଆଇଏନ୍ଏସ୍ ବିନ୍ଧ୍ୟଗିରି, ଯଥା ନୀଳଗିରି, ଉଦୟଗିରି, ହିମଗିରି, ତାରାଗିରି, ମହେନ୍ଦ୍ରଗିରି, ଡୁମଗିରି ଏବଂ ନୀଳଗିରି, ମହେନ୍ଦ୍ରଗିରି। ଆଉ ମହେନ୍ଦ୍ରଗିରି ହଉଛି ଓଡ଼ିଶାର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଏବଂ ବର୍ତ୍ତମାନର ଗଜପତି ଜିଲ୍ଲାର ଗୋଟେ ଅନନ୍ୟ ପ୍ରକୃତିର ଅନନ୍ୟ ଗନ୍ତାଘର କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଏଇ ମହେନ୍ଦ୍ରଗିରିରେ, ଏହା ମହେନ୍ଦ୍ରଗିରି ଓଡ଼ିଶାର ଯୋଉ ଆମ ହିନ୍ଦୁ ମାଇଥୋଲୋଜିର ପୁରାଣ ଶାସ୍ତ୍ରର ଗଭୀର ସମ୍ପର୍କ ରହିଛି। ଆଉ ସେଠି ବର୍ତ୍ତମାନ ମଧ୍ୟ ପାଣ୍ଡବ ମାନଙ୍କର ସବୁ ବିଭିନ୍ନ ମନ୍ଦିର ଗୁଡାକ ଅଛି। ଆଉ ବର୍ତ୍ତମାନ ମଧ୍ୟ ସେଠି ଆପଣ ଛଅଟି ଯାକ ଋତୁକୁ ଆପଣ ଉପଲବ୍ଧ କରିପାରିବେ। ଆଉ
ନିଶ୍ଚିତ ରୂପେ ଭାରତ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଯେହେତୁ ୟାର ନାଁ ମହେନ୍ଦ୍ରଗିରି ନାମରେ ନାମିତ କରାଯାଇଛି ଆମ ଓଡ଼ିଶାର ମହେନ୍ଦ୍ରଗିରି ନାଁରେ। କିନ୍ତୁ ଯେଉଁଭଳି ଭାବରେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ଇଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଆଇଏନ୍ଏସ୍ ମହେନ୍ଦ୍ରଗିରି, ତ ଇଏ କେତେ ବଡ଼ ଉପଲବ୍ଧି ଏବଂ ୟା ଦ୍ୱାରା ବିଶେଷ କରି ସମଗ୍ର ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ସ୍ଥିତି କେତେ ମଜବୁତ ହୋଇଛି?
ନିଶ୍ଚିତ ଭାବେ ବଙ୍ଗୋପସାଗରରେ ଭାରତର ସ୍ଥିତି ବହୁତ ବହୁତ ଗୁଣରେ ମଜବୁତ ହେଇଛି। ଆପଣ ବର୍ତ୍ତମାନ ଜାଣିଥିବେ ଯେ ଏଇ 1971 ଯୁଦ୍ଧ ପରେ ବର୍ତ୍ତମାନ ପ୍ରଥମ ଥର ପାଇଁ ପାକିସ୍ତାନ ଗୋଟେ ଚାଇନା ନିର୍ମିତ ଗୋଟେ ସବମେରିନକୁ ଆସିକି ବେ ଅଫ ବେଙ୍ଗାଲରେ ସେ ମୁତୟନ କରିଛି। ବର୍ତ୍ତମାନ ଏଇ ଯୋଉ ମହେନ୍ଦ୍ରଗିରି ହେଲା ଷ୍ଟିଲ୍ଥ ଫ୍ରିଗେଟ୍, ଆର ସ୍ପେସିଫିକେସନ ହେଲା ଏଇଟା ହେଲା ଗୋଟେ first medium advance design frigate, ଯୋଉଟା ହଉଛି ମିନିମମ୍ ରାଡାର ଇନଫ୍ରାରେଡ ଷ୍ଟ୍ରକ୍ଚର, ମାନେ ରାଡାରର ଯୋଉ ବିକିରଣଟା ଏନିମିର ରାଡାର ସହଜେ କ୍ୟାଚ୍ କରିପାରିବ ନାହିଁ। Very less acoustic signature, very less acoustic signature ହେଇଥିବା ହେତୁ ଏନିମିର ସବମେରିନ ବି ୟାକୁ ଟ୍ରେସ୍ କରିପାରିବନି ଏବଂ ଲେସ୍।
ବିଲକୁଲ, ଅର୍ଥାତ୍ ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇଛି ଇଏ ଆଇଏନ୍ଏସ୍ ମହେନ୍ଦ୍ରଗିରି ଭାରତୀୟ ନୌସେନାରେ ସାମିଲ ହେବା ଦ୍ୱାରା ଏବଂ ଇଏ ଆମ ପୁରା ସମଗ୍ର ଦେଶ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।